ତ ଗାଡ଼ି ସାଙ୍ଗମାନେ, ମୁଁ ଯେଉଁ ଆସିଥିଲି ଆଜି ଗାଡ଼ି କାମ କରିବା ପାଇଁ, ଦେଖାଗଲା ମୋର ସାଙ୍ଗ। ତ ସାଙ୍ଗ ଲାଜେଇକି ତାର କୁଆଡ଼େ ପଳାଉଛି। ମୁଁ ତାକୁ କହିଲି, ମୁଁ ଟିକେ ଗାଡ଼ି କାମ କରିସାରେ, ଚାଲେ ସାଙ୍ଗ ହେଇକି ଆମେ ଯିବା। ତାର ଗାଡ଼ି କାମ ସରି ସାରିଲା ପରେ ସାଙ୍ଗ ସହିତ ଆମେ ବାହାରିଲୁ। ମୁଁ ଟିକେ ମୁଣ୍ଡ ଆଉ ଟିକେ କୁଣ୍ଡା କୁଣ୍ଡି କରିଦେଲି ଆଉ ବାହାରିଲୁ। ଯାଇକି ମୁଁ ଏଟିଏମ୍ରୁ ପଇସା ଉଠେଇଦେଲି। ସାଙ୍ଗ ମୋତେ ୱେଟ୍ କଲା। ୱେଟ୍ କରିସାରିଲା ପରେ ଏଟିଏମ୍ରୁ ପଇସା ଉଠେଇଦେଲି। ତାପରେ ତୁମକୁ ଦେଇଦେଲି, ଏଟିଏମ୍ ଦେଖେଇଦେଲି। ଆଉ ଏଇଟା ଆମର ସୁକିନ୍ଦା ଏଟିଏମ୍ ଥିଲା, ହେଲା ନା। ତାପରେ ମୁଁ ଯାଇକି ପହଞ୍ଚିଗଲି ତେଲ ଟାଙ୍କିରେ। ତେଲ
200, 200।
ତାପରେ ତେଲ ଟାଙ୍କିରେ ମୁଁ କହିଲି, ଦିଅ ତେଲ। ତ ସିଏ ବି ମୋତେ ଦେଇଦେଲେ ତେଲ। ତେଲ ଦେଇ ସାରିଲା ପରେ ମୁଁ ପ୍ୟାକିଂ କରିଦେଲି ମୋ ବାଇକ୍ରେ। ଆଉ ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ ହେଲା ଦେଖ।
ଭିଡ଼ିଓ ନୁହଁ, ମୁଁ ବ୍ଲଗ୍ କରେ ୟୁଟ୍ୟୁବରେ।
ତାପରେ ପକେଇଦେଲି ମୁଁ ଗାଡ଼ିରେ ତେଲ। ତାପରେ ମୁଁ ବାହାରିଲି ଯାଇକି ଆମର ସୁକିନ୍ଦା ରଥ ଯାଉଥିଲା ମୀନା ବଜାରକୁ। ତା ଦେଖାଗଲା ବିକାଶ ଭାଇ।
ମିନି ବ୍ଲଗିଂ ବିକାଶ ଭାଇ। ଆରେ, ମୁଁ ଯୁଆଡ଼େ ଯାଉଛି ତମେ ବି ସିଆଡ଼େ। କୁଆଡ଼େ ଯାଇଥିଲ?
ତାପରେ ଆମେ ଯିବାକୁ ଲାଗିଲୁ ମୀନା ବଜାର ବୁଲିବା ପାଇଁ, ଆମର ସୁକିନ୍ଦା ହେଉଥିବା ରଥଯାତ୍ରାର ମୀନା ବଜାର। କାରଣ ରଥଯାତ୍ରା ସରିଯାଇଥିଲା। ମାଉସୀ ମୋତେ ଦେଖି ବହୁତ ହସୁଛନ୍ତି। ଏଇ ଦେଖ, ହସି ହସି କ'ଣ ହେଇଗଲେଣି ହେ। ତାଙ୍କୁ ଦେଖି ସାରିକି ଆମେ ପଳେଇଲୁ ସାଙ୍ଗ ସହ ମୀନା ବଜାର ଦେଖିବା ପାଇଁ। ଆଉ ମୀନା ବଜାର ସାରା ଆମେ ଯାଇ ଯାଇ ବୁଲି ବୁଲିକା ଦେଖୁଛୁ। ଆଉ ତୁମେ ବି ଟିକେ ଦେଖିଦିଅ ମୋ ସହ ମୀନା ବଜାର ଆମେ କେମିତି ବୁଲୁଛୁ, ହେଲା।
କାଲି ଏଇଠି ମୋର ମୋବାଇଲ ଜଣେ ଛଡେଇକି ନେଇ ଯାଉଥିଲା ଏଇଠି। ସତରେ ଛଡେଇକି ନେଇ ଯାଉଥିଲା ହାତରୁ। ରବ, ଏଇଠି 30 ଟଙ୍କା ଲେଖା ହେଇଛି, ଜିନିଷ ଦେଖା ହେଇଛି। ଭାଇ, ଏଗୁଡ଼ା 30 ଟଙ୍କା ଲେଖା ଗୋଟେକୁ ନା? ମାନେ ଛଅଟା ନେଲେ 30 ଟଙ୍କା ପଇସା। ମାନେ ଏଇଠୁ ଏଇଟା ଗୋଟେ ନେଲେ 30 ଟଙ୍କା।